ରେସିପିକି ଦେଖି ଆପଣମାନେ ଭାବୁଥିବେ ଏ ଚିକେନ୍ କି ମଟନ୍ ବା ନନଭେଜ୍ ରେସିପି ଭଳି ଲାଗୁଛି। ଆଦୌ ନୁହେଁ, ଇଏ ପୁରାପୁରି ମାନେ ପିଓର ଭେଜ୍, ମାନେ ପୁରା ଖାଣ୍ଟି ଆମର ଓଡ଼ିଆ ଘରର ରୋଷେଇଟେ। ତା'ର ନାଁ ହେଲା କଦଳୀ ଭଣ୍ଡା ତରକାରୀ ବା କଦଳୀ ଭଣ୍ଡା କଷା ବି କହିପାରିବେ। ଏତେ ସୁନ୍ଦର ରେସିପିଟା ଆଉ ଏତେ ସହଜ ସରଳରେ ମାନେ ଏ ରେସିପିଟା ହେଇପାରୁଛି ଏବଂ ଖାଇଲା ପରେ ଆପଣ ଜାଣିବେ ଯେ ଏଇଟା ମାନେ ଚିକେନ୍ ମଟନ୍ ବି ଆ ପାଖରେ କିଛି ନୁହେଁ, କିଛି ବି ନୁହେଁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି ଆଉ ଦେହ ପାଇଁ ବି ଭଲ, ଖାଇବାକୁ ବି ବହୁତ ସୁଆଦିଆ। ତାହେଲେ ଚାଲନ୍ତୁ, ଡେରି ନକରି କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ବା ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ତାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଭଣ୍ଡାଟି ଆସିଥିଲା ନୁହେଁ, ଭଣ୍ଡାଟି ଜଣେ ଦେଇଥିଲେ, ମୋର ପଡ଼ୋଶୀ ଭଉଣୀ ଜଣେ, ତାଙ୍କ ଗାଁରୁ ଆସିଥିଲା। ଜାଣିଛନ୍ତି କଦଳୀ ଗଛରେ ଏତେ ସାର ମସଲା ଦିଆଯାଏନା, ତେଣୁ ଏହାର ସବୁ ଜିନିଷ ହିଁ ବହୁତ ଉପକାରୀ, ବହୁତ ହେଲ୍ଦି। କଦଳୀ ମଞ୍ଜା ମୁଁ ପୂର୍ବରୁ କରିଥିଲି, ସେ ହିଁ ଦେଇଥିଲେ, ତେଣୁ ଆଜି ଭଣ୍ଡାଟି ଦେଇଥିଲେ। ତେଣୁ ଭଣ୍ଡାକୁ କ'ଣ କରିଦେଲି ନା, ମୋ ଶାଶୁ ହେଉଛନ୍ତି ଏକ୍ସପର୍ଟ ଆକୁ ବଛା ବଛି କରିବା ପାଇଁ। ଶାଶୁ କହିଲେ, ତୁ ମୋତେ ଦେ, ତୁ ପାରିବୁନି। ତାକୁ ସେ ଭଲ ଭାବରେ ବଛା ବଛି କରିଦେଲେ। ଏବଂ ଭଣ୍ଡା ରୋଷେଇ ମୁଁ ଜାଣିନଥିଲି। ମୁଁ କହିଲି କେମିତି କରିବି ନା, କହିଲେ ଆଗ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିଦେ, କାଟି ଦେଇକି ତାକୁ ଭଲ କରି ଧୋଇଦେ, ଧୋଇ ଦେଇକରି ତାକୁ ଟିକେ ସିଝେଇ ଦେ, ମାନେ 2-3 ମିନିଟ୍ ପାଇଁ ସିଝିବ, ବେଶୀ ସିଝିବନି। ମୁଁ ସେଇଆ କରିଦେଲି। ତାକୁ କଟାକଟି କରି ଧୋଇଦେଲି, ଧୋଇ ଦେଇକି ତାକୁ ସିଝେଇ ଦେଲି, ସିଝେଇ ଦେଇକି ତାକୁ ଛାଣିକିରି ତାକୁ ବାହାର କରିଦେଲି। ଦେଖନ୍ତୁ, ଏଠି କଷ ପାଣି ବାହାରିଗଲା। ବର୍ତ୍ତମାନ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି, ସୋରିଷ ତେଲ। ସୋରିଷ ତେଲରେ ହିଁ ଭଲ ଲାଗେ। ତାପରେ ସେଥିରେ ଆଳୁ ଗୋଟେ ଛୋଟ ଛୋଟ କରି କାଟିଥିଲି, ଆଳୁ ଦେଇଦେଲି। ତାପରେ ଏଇ ଯେଉଁ ଭଣ୍ଡାକୁ ଛାଣିକି ରଖିଥିଲି ତାକୁ ହିଁ ଦେଇଦେଲି। ତାକୁ ମୁଁ ସିଝେଇଲା ବେଳେ ଟିକେ ଲୁଣ ଦେଇ ଦେଇଥିଲି। ଲୁଣ ଦେବାର ଅର୍ଥ ହେଲା ସେଥିରୁ ଟିକେ ତାର କଷ ପାଣିଟା ବାହାରିଯିବ। ତେଣୁକରି ଏଥିରେ ମୁଁ ଆଉ ଅଳ୍ପ ହଳଦୀ ଦେଇଦେଲି ଏବଂ ଅଳ୍ପ ଟିକେ ଲୁଣ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଗୋଳେଇକିରି ତାକୁ କଷାକଷି କରିଦେଲି। ମାନେ କଷାକଷି କରିଦେଲେ ପୁରା ଛତୁ ଭଳିଆ ନରମ ହେଇଯିବ ଏବଂ ଭାରି ଟେଷ୍ଟି ହେବ। ତାପରେ ମୋର କଷାକଷି ହେଇସାରିଲା ଭିତରେ ଦେଖନ୍ତୁ ମସଲା ନେଇଛି କ'ଣ, ସବୁ ବଟା ମସଲା, ଗୋଟିଏ ପିଆଜ, 7-8 କୋଲା ରସୁଣ, ଟିକେ ଅଦା, ଜିରା ଟିକେ ଆଉ ଲଙ୍କା 4-5ଟା ରାଗ ଅନୁସାରେ। ଏଇଟା ଟିକେ ଏତେ ରାଗ ନୁହେଁ ବୋଲି ମୁଁ ଟିକେ କଲର୍ ବି ଆସିବ ଆଉ କୌଣସି ଗୁଣ୍ଡ ମସଲା ବ୍ୟବହାର କରିବିନି, ସେଥିପାଇଁ ଟିକେ ଅଧିକା ଲଙ୍କା ନେଇଗଲି। ତାପରେ ଗୋଟେ ଟମାଟୋ, ତାହେଲେ ତାକୁ ବାଟିଦେଲି ଭଲ ଭାବରେ। ଏବେ ବର୍ତ୍ତମାନ ଦେଖନ୍ତୁ ମୋର ଭଣ୍ଡା ଆଉ ଆଳୁରକୁ ଯେଉଁ କଷୁଥିଲି ଭଲ ଭାବରେ ବି କଷି ହେଇଗଲା, ସେଥିରୁ ପାଣି ଅଂଶ ବି ସବୁ ମରିଗଲା, ଆଳୁଟା ବି ଟିକେ ଟିକେ ସିଝିଗଲା ଆଉ ଭାଜି ବି ହେଇଗଲା। ତେବେ ତାକୁ ସବୁ କାଢ଼ିଦେଲି ଗୋଟେ ଜାଗାକୁ। ଦେଖନ୍ତୁ, ତାପରେ ଏବେ ଆଉ ଟିକେ ତେଲ ଦେଇଦେଲି କଢ଼େଇରେ। ତାପରେ ସେଥିରେ ଟିକେ ଫୁଟଣ, ଜିରା, ଲଙ୍କା ଦେଇକି ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ, ଏଇଟା ସୋରିଷ ତେଲରେ କରିବେ ବହୁତ ଭଲ ଲାଗିବ, ରିଫାଇନ୍ ତେଲରେ କଲେ ଚଳିବ, କିନ୍ତୁ ସୋରିଷ ତେଲରେ ହିଁ ତା'ର ମାନେ ଆକ୍ଚୁଆଲ୍ ଟେଷ୍ଟଟା ଜଣାପଡ଼େ। ତାପରେ ଫୁଟଣ ଫୁଟିଗଲା ପରେ ଯେଉଁ ମସଲା ମୁଁ ବାଟିଥିଲି ସେ ମସଲାକୁ ଦେଇଦେଲି। ପ୍ରଥମେ ଭାବିଥିଲି ଟିକେ କମ୍ ମସଲା ଦେବି, ଦେଖିଲେ ମସଲା ଏତିକିରେ ହେଲାନି, ତେଣୁ ସବୁତକ ମସଲା ଯେତିକି ବାଟିଥିଲି ସବୁତକ ଦେଇଦେଲି। ତାପରେ ତାକୁ ଭଲ ଭାବରେ କଷାକଷି କରିଦେଲି। ମସଲାଟା ଯେମିତି କଷି ହେଇଗଲା ସେଥିରେ ଟମାଟୋ ଦେଇଦେଲି, ଟମାଟୋକୁ ବି କଷିଦେଲି। କଷିଦେଲା ପରେ ଯେମିତି ସେ ତେଲ ଛାଡ଼ିଗଲା, ମସଲା କଷି ହେଇଗଲା। ବର୍ତ୍ତମାନ ସେଥିରେ କ'ଣ କଲି ନା, ସେଇ ଯେଉଁ ମଞ୍ଜା ଆଉ ଆଳୁର କଷାକୁ ସେଥିରେ ଯୋଗାଡ଼ି ଦେଲି। ମଞ୍ଜା ଆଳୁ କଷା ସେଥିରେ ଯୋଗାଡ଼ି ଦେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେଇକିରି ଗୋଳାଗୋଳି କରିଦେଲି ଏବଂ 2-3 ମିନିଟ୍ ପାଇଁ ଗୋଳେଇଲି, ବେଶୀ ସମୟ ନାହିଁ। ମୋର ଅଲରେଡ଼ି ସେଇଟା କଷି ହେଇଯାଇଛି ମଞ୍ଜା, ତେଣୁକରି ଆଉ ବେଶୀ ସମୟ କଷିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡର ଜାର୍କୁ ଧୋଇଥିଲି ସେ ପାଣି ବା ଯେଉଁ ମସଲା ପାଣି, ସେ ମସଲା ପାଣିକୁ ସେଥିରେ ଯୋଗାଡ଼ି ଦେଇଥିଲି ଏବଂ ତାପରେ ତାକୁ ମୁଁ ଆଉ 2 ମିନିଟ୍ ପାଇଁ ମାନେ କଷାକଷି କରିଦେଇକି ଏବଂ ତାକୁ ମୁଁ ଟିକେ ଗରମ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ଘୋଡ଼େଇ ଦେଲା ପରେ ମୋର ପ୍ରସ୍ତୁତ ହେଇଗଲା ଏବଂ ସେଥିରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇଦେଲି। ମାନେ ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ଆଳୁ କଷା ବା ମଞ୍ଜା ଆଳୁ ତରକାରୀ। ତାକୁ ମୁଁ ଗରମ ଭାତରେ ଖାଇଲି, ବହୁତ ଭଲ ଲାଗିବ। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ।
ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା। ରହୁଛି,